କରୋନା ପାଇଁ ବିଜେପି ନିହଲପ୍ରସାଦ ମଣ୍ଡଳ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ମଣ୍ଡଳ ବିଜେପି ତରଫରୁ ମଣ୍ଡଳ ସଭାପତି ତଥା ବେଗା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ପୂର୍ବତନ ମଣ୍ଡଳ ସଭାପତି ପ୍ରଦୀପ କୁମାର ଦାସଙ୍କ ସମେତ ବେଗା ଗ୍ରାମ ପଞ୍ଚାୟତର ସଭାପତି ଧନେଶ୍ୱର ମହାନ୍ତି, ଆଦିବାସୀ ଯୁବନେତା ଶିବଲାଲ କୁଲଣ୍ଡିଆ, ବବୁଲ ବାନେରା, ବୀରେନ୍ଦ୍ର ବାନେରାଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ସ୍ଥାନୀୟ ନିହଲପ୍ରସାଦ ଜୋନ୍ରେ ଥିବା ଆଦିବାସୀ ପଡ଼ା ଗାଁମାନଙ୍କରେ ଗରିବ ଖାଉଟିଆ ଶଯ୍ୟାଶାୟୀ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ରନ୍ଧା ଖାଦ୍ୟ ନିମନ୍ତେ ସମସ୍ତ ଉପକରଣ ଯୋଗାଇ ଦେବା ସହିତ ସଚେତନତା କରାଇଥିଲେ। ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ପୁରା ଲକଡାଉନ ଥିବା ପର୍ଯ୍ୟନ୍ତ ସେମାନଙ୍କୁ ଖାଇବା ପିଇବା ସାମଗ୍ରୀ ଯୋଗାଇ ଦେବା ସହିତ ସଚେତନତା ଜାରି ରଖିବେ। ଏହି ମହତ କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ।
ସାରା ବିଶ୍ୱରେ କରୋନା ଭାଇରସ୍ ପୁରା ଖେଳି ଦେଇଛି।
ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ତାକୁ ଭୟ କରିବା କିଛି ଆବଶ୍ୟକ ନାହିଁ। ଆମେ ଜାଣିଛେ ଏଇ ଯେଉଁ ଭାଇରସଟା ଆସିଛି, ୟା ପାଇଁ କୌଣସି ବର୍ତ୍ତମାନ ସମୟ ମେଡ଼ିସିନ ତିଆରି ହେଇନାହିଁ। ଆମେ ଯଦି ନିଜେ ପରିଷ୍କାର ରହିବା, ପରିଚ୍ଛନ୍ନ ରହିବା, ତାହେଲେ ଏ ରୋଗ ଆମକୁଠୁ ଦୂରେଇ ଯିବ। ତାର ରହିବାର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଗୋଟେ ରହୁଛି, ପ୍ରଥମେ ଯେତେବେଳେ ଆମେ ବାହାରକୁ ଯାଉଛେ, ଘରକୁ ଆସିଲା ପରେ ସାବୁନରେ ଏମିତି ସାବୁନ ମରା ହେଲା, ସାବୁନରେ ଏ ହାତଟାକୁ ପୁରା 20 ସେକେଣ୍ଡ ଖଣ୍ଡେ ହେଲା, କେଉଁଠି ଭାଇରସ୍ ଥାଏ ଏଇ ଯେଉଁ ଆମର କନ୍ଦିରେ, ଏସବୁ 20 ସେକେଣ୍ଡ ଏମିତି ହାତକୁ ଭଲସେ, ଯେଉଁ ପର୍ଯ୍ୟନ୍ତ ହାତ ଆପଣଙ୍କ ଖୋଲା ଅଛି ଧୋଇଲେ ଭଲସେ ଧୋଇବା। ଭଲସେ ଧୋଇକି ତାକୁ ଆମେ କ'ଣ କରିବା ନା ସଫା ହେବା। ସଫା ହେଲା ପରେ ତାପରେ ଆଗେ ମୁହଁ, ନାକ, ପାଟିରେ ଆମେ ହାତ ମାରିବା, ନହେଲେ ହାତ ମାରିବା ନାହିଁ, ହେଲା କି? ଦ୍ୱିତୀୟ କଥାଟି ହେଉଛି, ଆମର ଏଠି କେନ୍ଦ୍ର ସରକାରଙ୍କ ତରଫରୁ ସବୁ ମା ଭଉଣୀ, ଗରିବ ଆଦିବାସୀ ହରିଜନ ଭାଇ ଭଉଣୀମାନଙ୍କ ପାଇଁ, ସାଧାରଣ ବର୍ଗମାନଙ୍କ ପାଇଁ କେନ୍ଦ୍ର ସରକାର ବହୁତ ବଡ଼ ଯୋଜନା କରିଛନ୍ତି। ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଦେଇଛନ୍ତି, ବୁଝିଲା କି? ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଦେଇଛନ୍ତି ଯେ ଯଦି କିଛି ଅସୁବିଧା କାହାର ହୁଏ, ଆମେ ତାକୁ ପଞ୍ଚାୟତରେ ଜଣେଇବା। ଯଦି କିଏ ବାହାର ଲୋକ ଆଜି ଆମ ଗାଁକୁ ଆଇଛନ୍ତି, ତାକୁ ଗାଁରେ ପୁରେଇ ଦେବା ନାହିଁ। ବାହାର ଲୋକ ଗାଁରେ ପୁରେଇ, ଯେମିତି ତୁମେ ତାଲା ବନ୍ଦ, ଯେମିତି ତୁମେ ରାସ୍ତା ବନ୍ଦ କରିଛ, ସେ ବନ୍ଦ କରି ବାହାର ଲୋକ ଆମେ ଏଠି ପୁରେଇ ଦେବା ନାହିଁ। ଯଦି ଆମର ବାହାରେ କିଏ ଲୋକ ଅଛନ୍ତି, ଗାଁକୁ ଆଇଛନ୍ତି, ପ୍ରଥମେ ତାକୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ କରାଇବା। ସେ ଏକୁଟିଆ ତା ଘରେ ରହିବ, ଯେଉଁଟାକି ତା ସାଙ୍ଗରେ କେହି ସଂସ୍ପର୍ଶ ଆସିବ ନାହିଁ, ହେଲେ ରୋଗ ବଢ଼ିବ ନାହିଁ। ଯଦି ରୋଗ ଥରେ ବଢ଼ିଗଲା, ଆମେ କେହି ରକ୍ଷା ପାଇବା ନାହିଁ। ଏଇ ଭାଇରସ୍ ପାଇଁ କେହି ଡରିବା ନାହିଁ, ସଚେତନ ରହିବା।